ଭାବୁଥିବେ ଆମେ ସମସ୍ତେ ସନ୍ଧ୍ୟାବେଳେ କୁଆଡ଼େ ଯାଉଛୁ। ଆମେ ସବୁ ଯାଉଛୁ ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳେ କଦଳୀ ଆଣିବା ପାଇଁ। ଭାଇ ବର୍ତ୍ତମାନ ପାଇଁ ଆସି ପହଞ୍ଚିଲେ ବିଦେଶରୁ। ଆମ ପାଇଁ କଣ ନେଇକି ଆସନ୍ତି? ଏତେ ବଡ ବ୍ୟାଗ ଗୋଟେ ଦେଖନ୍ତୁ। ଶକ୍ତି ଖାଇବ ଡାଲି ବରା। ହେଲମେଟ କାଇଁ? ରୁମ ର ଛାଡ଼ି ଦେଇଛି।
5 ଫେଣା 50।
କଣ କଣ ଆଉଥରେ? 100 ଟଙ୍କାର କେତେ ଆଣିଲ? 5 ଟଙ୍କା। ସେଉ କେତେ ନା?
ସେଉ 5 କିଲୋ, 2 କିଲୋ 100।
ଶକ୍ତି ବାଛୁ ନୁହେଁ ସବୁ। ଏଇଠି ଏତେ ଗୁଡେ ନେବୁଆ ଦେଖିକି ଆମର ସବୁ ଲୋଭ ହେଲା। ବାଧ୍ୟ ହେଇକି ଚାରି ଜଣ ଯେହେତୁ ଆଇଛୁ, ଦିଟା ବାଛିକି ନେଇଛୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ପାଇଁ କଫି ସପରେ। ଆତର ଦାମ 30 ଟଙ୍କା, ମାନେ 30 ଟଙ୍କା ଦେଇକି ଆତ ଖାଇବୁ। ଆମେ ଜାଣିପାରୁଥିବେ ଆମେ କେତେ ଧନୀ। ବର୍ତ୍ତମାନ ପାଇଁ ଶକ୍ତି ଆମର ମେସ୍ ରୁ KTM bike କାଢିଛନ୍ତି।
तेरा बाप यहाँ छोड़कर गया था कि तेरी माँ?
ଶକ୍ତି ସାର୍, ଏଇଟା ଲାଲ KTM bike, ଲାଲ KTM bike.
ଏଟା ହେଲା red KTM, only 2 lakh rupees.
2 lakh.
ଆପଣ ଯଦି କିଣିବେ ତାହେଲେ କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ ନମ୍ବରଟା ଟିକେ କହିଦିଅନ୍ତୁ।
100।
ଏଟା କଣ ୟୁକୋ ବ୍ୟାଙ୍କର ଆକାଉଣ୍ଟ ନମ୍ବର? ଭାବୁଥିବେ ଆମେ ସମସ୍ତେ ସନ୍ଧ୍ୟାବେଳେ କୁଆଡେ ଯାଉଛୁ। ଆମେ ସବୁ ଯାଉଛୁ ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳେ କଦଳୀ ଆଣିବା ପାଇଁ। ଚାରିଟା କଦଳୀ ଆଣିବା ପାଇଁ ଆମେ ଯାଉଛୁ ଚାରି ଜଣ, ଜଣକା ଗୋଟେ ଗୋଟେ କଦଳୀ ନେଇକି ଆସିବୁ। ଶକ୍ତି, ଆମେ ଚାରି ଜଣ ଯାଉଛନ୍ତି କଦଳୀ ଆଣିବା ପାଇଁ, ଚାରି ଜଣ ଚାରିଟା କଦଳୀ କିଣିକି ଆସିବା।
ଯାଉଛେ ଏବେ ଜାହାଜ ଦେଖ।
ଜାହାଜ ନେଇକି ଏଇ ଗୋଟେ ଦେଖନ୍ତୁ, ଏଇ ଦେଖୁନାହାନ୍ତି, ଏଇ ସବୁ ଟ୍ରଲର ଯାଉଛି, ଏଇ ସବୁ ଆଗରେ ଦେଖନ୍ତୁ, ସବୁ ଟ୍ରଲର ଯାଉଛି। ହାଇ ଗୋଟେ ଟ୍ରଲର, ହାଇ ଇଏ 2 ନମ୍ବର ଟ୍ରଲର। ଏଇ ଦେଖନ୍ତୁ ସମୁଦ୍ର ସବୁ ଏଇ।
ମାନେ କେବେ ଠିକ ହବନି।
କୋଉ ଦିନ ରାସ୍ତା ଠାରୁ ଠିକ ହବ?
ରିପେୟାରିଂ କରିଦଉଛନ୍ତି, ପୁଣି ବର୍ଷା ହଉଛି, ପୁଣି ଇଏ ହଉଛି।
ଆମେ କୋଉଠି ଯାଉଛନ୍ତି? ବୁଟ ଖାଇବ? ଏଠି 12,000। କଣ ଖାଇବ ଏଇଠି?
ଡାଲି ବରା କଣ ଅଛି?
ଶକ୍ତି ଖାଇବ ଡାଲି ବରା।
ମୁଁ ଖାଇବି ବୁଟ।
ଆଣୁନୁ।
ଆଉ ଗୋଟେ ଦେବେ। ଆଉ ଗୋଟେ।
ଶକ୍ତିର ଏଟା କଣ?
ହେଲା
ବୁଟ।
ବୁଟ।
How is the taste?
It's beauty.
କଣ ଏଟା?
ବହୁତ ନ୍ୟାଚୁରାଲ, ବହୁତ ବଢିଆ।
କେତେ ଟେଷ୍ଟ? ଖାଉନା। ଡାଲି ବରା ଆସି ପହଞ୍ଚିଯାଇଛି। ଆଉ ବେଶୀ କିଛି କହିହବନି, ଏତିକି କହିବ ବକ୍ତବ୍ୟ ଶେଷ କରୁଛି, ଟିକେ ଖାଇଦିଏ। ଏଠି ଆପଣମାନେ ଦେଖିବା ପାଇଁ ପାଇବେ ଆମ ବାଲେଶ୍ୱରର ସିନେମା ହଲ୍ ମୁଭି ଏକ୍ସ, ଗୋଟିଏ ମାତ୍ର ସିନେମା ହଲ୍। ଚାଲନ୍ତୁ ଆଗ ଟିକେ ଆଜି ଟିକେ ସିନେମା ଦେଖି ଆସିବା। ଆଜି କଣ ବର୍ତ୍ତମାନ କଣ ପଡିଛି? ମୁଭି ପଡିଛି କାନ୍ତାରା ଦ ଚାପ୍ଟର 1 ଆଜି ପଡିଛି। ଦେଖିପାରୁଥିବେ, ଇଏ ହଉଛି ମୁଭି ଏକ୍ସ, କାନ୍ତାରା ଦ ଚାପ୍ଟର 1। ଆମେ ଭାବୁଥିଲୁ
ତମେ ହେଟା
ଆମେ ଭାବୁଥିଲୁ ଯିମୁ ବୋଲି।
ଭିତରକୁ ଯାଇଥିଲ ମତେ କୁଟିବା ପାଇଁ ବୋଧେ, ତ ମୁଁ କହିନି।
କାନ୍ତାରା ଦ ଚାପ୍ଟର 1 ଆମେ ଯିବା ଦେଖିବା ପାଇଁ। ଶକ୍ତି, ଓ ଶକ୍ତି, ଯିବୁ ବେ? ସେଇଟା କାନ୍ତାରା ଦ ଚାପ୍ଟର 1। ହଉଛି ଆମେ ଆସି ଫାଇନାଲି ପହଞ୍ଚି ଗଲୁ ଆମର ଫଳ ମାର୍କେଟ। ଇଏ ଦେଖନ୍ତୁ, ଏଇଟା ଚିଡ଼ିଆ ପୁଲ, ଏଇଟା କୁହନ୍ତୁ ନା, ଏଇଟା ଚିଡ଼ିଆ, ଆଉ ଏଇଟା ଚିଡ଼ିଆ ପୁଲ ନୁହେଁ?
ବିଗ ମାର୍ଟ ଯୋଉ ଏଇଟା ହେଲା ଚିଡ଼ିଆ।
ଓ ସରି, ତାହେଲେ ମୁଁ ଜାଣିନଥିଲି। ତାହେଲେ ମୁଁ ମୋ କନସେପ୍ଟଟା ରଙ୍ଗ ଥିଲା। ମୁଁ ଭାବୁଥିଲି ଏଇଟା କହନ୍ତି ବୋଧେ ଚିଡ଼ିଆ ପୁଲ।
ଇଏ ହଉଛି ଆମ ବାଲେଶ୍ୱରର ଫଳ ମାର୍କେଟ। I ଦେଖନ୍ତୁ, କେତେ ସାରା ଫଳ ଦୋକାନ। ସବୁଆଡେ ତ ଭିଡ। ଭାଇ, ତମ ହେଲମେଟ କାଇଁ? ତମ ହେଲମେଟ କାଇଁ?
ନାଇଁ, ଚାବି ନାହିଁ।
ରୁମ ର ଛାଡ଼ି ଦେଇଛି। ନା ନା ନା।
ପାଞ୍ଚ ଫେଣା 50।
କଣ କଣ? ଆଉଥରେ, ଶୁଭିଲାନି। କ୍ଷୀର ଦାଇ, ତମକୁ ଅନ୍ୱେଷଣ କରି କରି ଆମେ ଚାଲିଛୁ। ତମେ ଯୁଆଡେ ଯାଉଛ, ଆମେ ସିଆଡେ ଯାଉଛୁ। ନା ନା, ମୁଁ ପଳେଇବିନି। 100 ଟଙ୍କାର କେତେ ଆଣିଲ? ପାଞ୍ଚ ଫେଣା।
30 ଟଙ୍କା ତୁ ଏଇଠି ମନା କରିଦା ପାଇଲୁ।
100 ଟଙ୍କାର ପାଞ୍ଚ ଫେଣା।
ଦେଢ କିଲୋ ଲେଖା।
ଆଉ କଣ ନବ? ସେଉ ନବ କି? ସେଉ ରେଟ୍ ବୁଝୁନ।
100, 2 କିଲୋକୁ 100।
ସେଉ କେତେ ନା?
ସେଉ 5 କିଲୋ, 2 କିଲୋ 100।
ନା, ମିଠା ହବ, ମିଠା ହବନି ଏଇଟା।
40 ମିଟର।
କଣ? ଶକ୍ତି, ବାଛୁ ନୁହେଁ ସେଉ।
ଛୋଟ ସେଉ।
ମୁଁ ବଛା ବଛା ମାହିର, ମୁଁ ଟିକେ ବାଛି ଦଉଛି। ଏଇଠି ଏତେ ଗୁଡେ ନେବୁଆ ଦେଖିକି ଆମର ସବୁ ଲୋଭ ହେଲା। ବାଧ୍ୟ ହେଇକି ଚାରି ଜଣ ଯେହେତୁ ଆଇଛୁ, ଦିଟା ବାଛିକି ନେଇଛୁ ଆଉ।
ଭାଇ, ଏପଟେ।
ମାନେ ଏ ବର୍ଷ ଆମେ ଏଇଟା ନୂଆ ହେଇନି, ଏଥର ନୂଆ ହବ।
କେତେ ମାପ ଦେଖ, ମାପ।
କେତେ ହେଲା? ଓଜନ ଦେଖ, ଓଜନ ଓଜନ। 400, 400, 1248, 50 ଟଙ୍କା।
ଏଇଟା ଦଉନ ଭାଇ। ଚିପା ଚିପି କର।
ଭାଇ।
ହାଫ୍ ନା?
କେତେ ହେଲା?
ଠିକ ଅଛି।
ଦିଟା 500 ହେଲା।
କେତେ ଟଙ୍କା ହେଲା?
ଦିଟା 500, 60 ଟଙ୍କା।
ଦିଟାକୁ 500। କଣ ନବ?
ଦିଟା 60 ଟଙ୍କା। ଏଇଟା ଗୋଟେ 30 ଟଙ୍କା, ଗୋଟେ 30 ଟଙ୍କା।
30 ଟଙ୍କା ନା ଗୋଟା। ବର୍ତ୍ତମାନ ପାଇଁ କେତେଟା ହେଇଛି? କେତେଟା ହେଇଛି? 6:25, 6:25।
Woke up late, missed the morning glaze.
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ପାଇଁ କଫି ସପରେ। ଆପଣ ଦେଖିପାରୁଥିବେ, ମୋ ପଛପଟେ ଅଛି କଫି ସପ୍। ଆଉ ଆମେ ବର୍ତ୍ତମାନ ସେଇଠି
ଅଛି, ମୋ ଆଗ ପଟେ ଅଛି ପୋଲିସ ଲାଇନ ଫିଲ୍ଡ।
ଆମେ ଚାରି ଜଣ ଆସିଥିଲୁ। ଯେହେତୁ କ୍ଷୀର ଦାଇ ପିଇବେନି କଫି, ସେଥିପାଇଁ ଆମେ ତିନିଟା କଫିର ଅର୍ଡର ଦେଇଛୁ। ଆଉ ଚାଲନ୍ତୁ, ଆମେ ଟିକେ କିଛି ସମୟ ଏଠି ୱେଟ୍ କରୁଛୁ। ୱେଟ୍ କରିସାରୁ, ଦେଖନ୍ତୁ କଫି ଆସି ପହଞ୍ଚୁ, ତାପରେ ପିଇକି କେମିତି କଣ ଟେଷ୍ଟ ଅଛି ଆପଣଙ୍କୁ କହିବା। ଆଉ ଚାରିଆଡ଼େ ଲୋକେସନ କେମିତି ଏମିତି କିଛି।
ଭଲ ଲାଗିଲା।
ସତୀ ଭାଇ ବର୍ତ୍ତମାନ ପାଇଁ ଆସି ପହଞ୍ଚିଲେ ବିଦେଶରୁ। ଆମ ପାଇଁ କଣ ନେଇକି ଆସନ୍ତି? ଏତେ ବଡ ବ୍ୟାଗ ଗୋଟେ ଦେଖନ୍ତୁ, ସଫଲ ବ୍ୟାଗ ଘିନିକି ଆଇଛି। ବିଦେଶରୁ ଫେରିଛନ୍ତି। ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ।
ବର୍ତ୍ତମାନ ପାଇଁ ଆମେ ମାର୍କେଟରୁ ଆସିକି ପହଞ୍ଚି ଯାଇଛୁ। କ୍ଷୀର ଦହି ସେଇଟା ରଖ, ସେଇଠି ଟିକେ ରଖ ଏଇଠି। ଆମେ ବର୍ତ୍ତମାନ ପାଇଁ ଏତିକି ଜିନିଷ ନେଇକି ଯାଇଛୁ। କଦଳୀ ନେଇକି ଆଇଛୁ 5 ଡଜନ। ଆଉ ଏଇଟା ହଉଛି ଆତ। ଆତ ଦିଟାକୁ ନେଲା କେତେ ଟଙ୍କା? ଦିଟାକୁ 60 ଟଙ୍କା। ମାନେ ଏଇ ଗୋଟେ ଆତର ଦାମ 30 ଟଙ୍କା। ମାନେ 30 ଟଙ୍କା ଦେଇକି ଆତ ଖାଇବୁ। ଆମେ ଜାଣିପାରୁଥିବେ ଏଠି ଆମେ କେତେ ଧନୀ। ଆଉ ଇଏ ତ ସେଉ, ଇଏ ସେଉ ପୁରା ଏକ ନମ୍ବର ସେଉ। ଶକ୍ତି, ତୋ ଚକର ଆମେ ଏଇଟା ନେଇକି ଆଇଛୁ। ଯଦି ମିଠା ନ ଲାଗିଲା ସେ ସେଉ, ତାହେଲେ ଦେଖ।
ଏଇଟା ଗୋଟେ ବଡ କଦଳୀ ଅଛି ହେଲା।
ବଡ କଦଳୀ, ବଡ କଦଳୀ ଛଡଉଛି ମତେ ଲାଗୁଛି। ଶକ୍ତି, ଶକ୍ତି ବା ଶକ୍ତି।
ଏଇଟା ଗୋଟେ ବଡ ଅଛି। ତମେ ବଡ ନଉଥିବ ଦେଖ, ତମେ ବଡ।
ଏଇଟା ହଉଛି କଦଳୀ ବଣ୍ଟନ ଉତ୍ସବ।
କିଏ ଖାଇବ ଆସ କଦଳୀ।
ଚାରିଟା କଦଳୀ ପଳେଇବ। ଆଉ ତିନି ଜଣ ତମେ ଅଛ, ତିନି ଜଣ ଭିତରେ।
ମାନେ ଏଇ ଯୋଉ ତୁ ସେଇ ଏଇଖିଣି ମତେ ସେଇ ବିଲେଇ ଆଉ ମାଙ୍କଡ ଗପଟା କହିବୁ ବୋଧେ, ମାଙ୍କଡ ଗପ।
ଏଇଟା ବଡ ଅଛି ହେଲା, ସେଇଟା ନେଇଯା। ଏଇଟା ଭଲଟା ଅଛି।
ଓହୋ, ମାନେ ଯୋଉଟା ଛେଚା ହେଇଛି ସେଟା ମୁଁ ଆଡି ପେଲି ଦବ ନା?
ମୁଁ ଯୋଉଟା ଦବ।
ହଁ, ଦିଅ ବେ, ତମେ ଯାହା ଦଉଛ ଦିଅ, ତମେ ଯାହା ଦବ ମୁଁ ଖୁସିରେ ଖୁସିରେ ଗ୍ରହଣ କରିବି।
ଏଇଟା ହେଲା।
କହୁଥିଲା ଫେରେତ ନବ, ମାନେ ଆମ ଇଏ ନେତା ସହିତ ଫେରେଇ ଦବ ପୁଣି।
କ୍ଷୀର ଦହି କୋଉଟା ନବ ଦେଖ।
ଯୋଉଟା ଦଉଛୁ ଦେ।
ଏଇଟା ବେଶୀ।
ସବୁ ଜରିକି ନେଇକି ଆସିବ, ବର୍ତ୍ତମାନ ପାଇଁ ସେଉ ଭାଗ ହବ।
ଆଉ ହିସାବ କରୁନୁ, 60, ସେଉ 100, ଆଉ ଏଠି 100।
ବର୍ତ୍ତମାନ ପାଇଁ ଏଇଠି ସେଉ ଭାଗ ହବ।
100, 100, 200, ଇଏ ହେଲା 60, 260।